KKR Fashion King, Salapada bypass. ଗତକାଲି ଶେଷ ହୋଇଛି ଖୁଦୁରୁକୁଣୀ ଓଷା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସାରା ଆନନ୍ଦପୁର। ଝିଲିମିଲ ଆଲୋକମାଳାରେ ଝଲସୁଥିଲା ପରିବେଶ। ଭାଇର ଶୁଭ ମନାସି ସାହି ସାହିରେ ମା ମଙ୍ଗଳାଙ୍କୁ ପୂଜା କରିଥିଲେ କୁଆଁରୀମାନେ। ଘସିପୁରାର ପ୍ରାୟ 10ଟି ମଣ୍ଡପରେ ଧୁମଧାମରେ ପାଳନ ହୋଇଛି ଏହି ଓଷା।
ଆଲୋ ଘର ମଣି, ଘର ମଣି, ଚାଲ ଯିବା ଫୁଲ ଆଣି, ଚାଲ ଯିବା ଫୁଲ ଆଣି, ଚାଲ ଯିବା ଫୁଲ ଆଣି, ଚାଲ ଯିବା ଫୁଲ ଆଣି। ଭୋଦୁଅ ମାସର ସବୁ ରବିବାର ଘର ମଣି ପୂଜୁଥିବି ଭାଲୁକୁଣି, ପୂଜୁଥିବି ଭାଲୁକୁଣି, ପୂଜୁଥିବି ଭାଲୁକୁଣି, ପୂଜୁଥିବି ଭାଲୁକୁଣି। ଆଲୋ ଘର ମଣି, ଘର ମଣି।
ନମସ୍କାର, ସ୍ୱାଗତ କରୁଛି ଆନନ୍ଦପୁର ଟାଇମ୍ସରୁ ମୁଁ ରାଜକିଶୋର। ଆଜି ଆନନ୍ଦପୁର ଉପଖଣ୍ଡରେ ଓଡ଼ିଆମାନଙ୍କର ସଂସ୍କୃତି ଆଉ ପରମ୍ପରାକୁ ନେଇ ଏ ଖୁଦୁରୁକୁଣୀ ଓଷା, ଯେଉଁ ଖୁଦୁରୁକୁଣୀ ଓଷା ପ୍ରସିଦ୍ଧି ଲାଭ
ଲାଗୁଛି ଆମକୁ ପୂଜା କରିକି। ଆଉ ଆମେ ପାଞ୍ଚ ପାଳି କରୁ ଆଉ ଭାଇମାନଙ୍କର ଶୁଭ ମନାସିବା ପାଇଁ କରୁଛୁ ଆଉ ଫୁଲ ତୋଳିବା ପାଇଁ ବି ଯାଉ। ଆଉ ପାଞ୍ଚ ପାଳି କରିକି ଏଇଟା ଲାଷ୍ଟ ପାଳି ତ କଳସ ଯାତ୍ରାରେ ବି ଯାଇଥିଲୁ।
ଫାଷ୍ଟରୁ ପାଞ୍ଚ ପାଳି ହଉଥିଲା। ଏଇ ଓଷାଟା ଭାଇମାନଙ୍କ ପାଇଁ ହୁଏ। ଆମେ ଆଜି କଳସ ବୁଡ଼େଇକି ସନ୍ଧ୍ୟାବେଳୁ ଆସିକି ବହି ବୋଲିକି।
ଭଣ୍ଡାରଡିହା, ତରିମୂଳ, ନରସିଂହପୁର ଆଦି ଅଞ୍ଚଳର ଖୁଦୁରୁକୁଣୀ ଓଷା ସମଗ୍ର ଜିଲ୍ଲାରେ ପ୍ରସିଦ୍ଧ। ଏଠାରେ ଚଳିତ ବର୍ଷ ପ୍ରାୟ 50ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା।
ସେଇ କାହାଣୀ, କୁଆଁରୀଙ୍କ ଠାକୁରାଣୀ ସେ ଖୁଦୁରୁକୁଣୀ।
ଖୁଦୁରୁକୁଣୀ ଆଜିକୁ ପ୍ରାୟ ଆମର 9 ବର୍ଷ ହେଲା ହେଉଛି ଆଉ ପାଞ୍ଚ ପାଳି ଧରିକି ଆମେ ଓଷା କରୁ। ପ୍ରତିଦିନ ରବିବାର ଦିନ ଆମେ ସକାଳେ କଳସ ପୂଜା କରୁ, ଠାକୁରଙ୍କୁ ପୂଜା ଅର୍ଚ୍ଚନା ନୀତି ଭୋଗ ଦିଆଯାଏ ଆଉ ଫୁଲ ବି ତୋଳୁ ସକାଳୁ ଉଠିକି। ପାଞ୍ଚ ପାଳି ଦିନ ଶେଷ ଆମର ହୁଏ। ଶେଷ ଦିନ ଆମେ ସବୁ ଝିଅମାନେ ମିଶିକି ବଡ଼ି ଭୋରୁ ଉଠିକି ଫୁଲ ତୋଳିବାକୁ ଯାଉ। ଫୁଲ ତୋଳିକି ମଜାମସ୍ତି କରିକି ଆସୁ ଆସିକି।
ଓଷା ଆମର ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଆରମ୍ଭରେ ଆରମ୍ଭ ହୁଏ ଆଉ ଭାଦ୍ରବ ମାସ ଶେଷ ରବିବାର ଶେଷ ହୁଏ। ଆଉ ଆମ ଗାଁ ଗ୍ରାମ ତରିମୂଳରେ ବହୁତ ଧୁମଧାମରେ ସାଜସଜା, ଲାଇଟ୍ ଏବଂ ଡିଜେରେ ଭସାଣି କରାଯାଏ ଆଉ ବହୁତ ଧୁମଧାମରେ କରାଯାଏ। ଏହା ଆମେ ଆମ ଭାଇମାନଙ୍କ ପାଇଁ ଓଷାଟି କରିଥାଉ।
ଏଇ ପୂଜା ଆମର ରାକ୍ଷୀ ପୂର୍ଣ୍ଣିମା ଦିନ ମାଟି ଅଣାଯାଏ। ଏଇଟା ଭାଦ୍ରବ ମାସରେ ଏଇ ପୂଜା ହୋଇଥାଏ। ଏଟାକୁ ଆମେ ପାଞ୍ଚ ପାଳି ଧରିକି କରିଥାଉ। ତାପରେ ପାଞ୍ଚ ପାଳି ଲାଷ୍ଟ ପାଳି ଦିନ ଆମେ ପୂଜା ରବିବାର ଦିନ ହୋଇଥାଏ। ରବିବାର ପୂର୍ବ ଦିନ ଶନିବାର ହୋଇଥାଏ। ସେ ଶନିବାର ଦିନ ଆମେ ଫୁଲ ତୋଳିବା ପାଇଁ ଯାଇଥାଉ। ଫୁଲ ତୋଳି ରାତିକିରୁ ଯାଉ। ଏମିତି ବହୁତ ମସ୍ତି ମଜା ହେଇଥାଏ। ଆଉ ଏଇ ପୂଜାରେ ବି ବହୁତ ଜଣ, ମାନେ ଆମର ଗାଁ ବହୁତ ଧୁମଧାମରେ ପାଳନ ହୁଏ। ଆମ ଗାଁରେ ବହୁତ ବନ୍ଧୁବାନ୍ଧବ ବି ଆସନ୍ତି, ମାନେ ବହୁତ ଆଡ଼ୁ ଲୋକ ବି ଆସନ୍ତି।
ଖୁଦୁରୁକୁଣୀ ଆମର ଚିତଉ ଅମାବାସ୍ୟାରେ ମାଟି ଅଣାଯାଏ ଆଉ ସେଇ ଦିନଠୁ ପାଞ୍ଚ ପାଳି ପ୍ରତି ରବିବାର ଆମର ଭଲସେ ପାଳନ କରାଯାଏ। ଆଜି ହେଉଛି ଲାଷ୍ଟ ରବିବାର, ଯେଉଁଟାକି ଶେଷ ପାଳି। ଆଉ ବହୁତ ବଡ଼ ଆକାରରେ ବି ଆମର ବହୁତ ମାନେ ପୂଜା ଦେଖିବାକୁ ଭଲ, ମାନେ ଭଲସେ ସାଜସଜ୍ଜା ହେଇକି ପାଳନ।
ମୋ ନାଁ ମୌସୁମୀ ଆଉ ଆମ ଗାଁ ନାଁ ହେଲା ଭଣ୍ଡାରିଡିଆ। ଭଣ୍ଡାରିଡିଆରେ ଏଇଟା ଆମର କେତେ ପୂର୍ବ ହେଲା, ତାମାନେ କେତେ ପୁରୁଣା ଓଷା। ଆଉ ଝିଅମାନେ ଏଇଟାକୁ କରନ୍ତି। ଏଇଟା ଭାଦ୍ରବ ମାସରେ ପଡ଼େ ଆଉ ଏଇଟା କୁମାରୀମାନଙ୍କର ଓଷା, କୁମାରୀମାନଙ୍କ ଭାଇମାନଙ୍କ ପାଇଁ କରନ୍ତି। ଏଇଟା ପାଞ୍ଚ ପାଳି ହୁଏ। ଆଜି ଆମର ଶେଷ ପାଳି। ଆମ ଶେଷ ପାଳିରେ ଆମେ ଆମର ବନ୍ଧୁବାନ୍ଧବ ସବୁ ଆସନ୍ତି, ସବୁ ପୁରୁଣା ଝିଅମାନେ ବି ଆସନ୍ତି ଆଉ ସମସ୍ତେ ଏଇଟାକୁ ବହୁତ ଏନ୍ଜୟ କରନ୍ତି। ବାହାର ଗାଁରୁ ବି ଆସନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ବି ଆମ ଗାଁରେ ଏଇଟା ହୁଏ।
ଗାଁ ଗହଳି, ରାସ୍ତାଘାଟ ଖୁଦୁରୁକୁଣୀ ଶେଷ ପାଳିରେ ସବୁଠି ଜନସମାଗମ ଦେଖିବାକୁ ମିଳିଥିଲା। ବର୍ଷ ବର୍ଷ ଧରି ଏହି ପରମ୍ପରା ଆନନ୍ଦପୁର ଅଞ୍ଚଳର ସଂସ୍କୃତିକୁ ପ୍ରତିପାଦିତ କରିଛି। କ୍ୟାମେରା ପର୍ସନ କୁନାଙ୍କ ସହ ରାଜକିଶୋରଙ୍କ ରିପୋର୍ଟ, ଆନନ୍ଦପୁର ଟାଇମ୍ସ।
ଏମନ୍ତେ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା KKR Fashion King, Salapada bypass.